ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଓଡ଼ିଆ ଝିଅ ରଶ୍ମି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାରୁ। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଟା ଥଣ୍ଡା ଦିନ ଆଉ ଶୀତ ବି ବହୁତ ପଡ଼େ। ଆଉ କାଲି ତ 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ି ପୁରା ଢାପିକି ରହିଥିଲା, କିଛି ବି ଦିଶୁନଥିଲା। ଆଉ ଆଜି ସକାଳୁ ସକାଳୁ ହେଇଯାଇଛି ପୁରା ପୁରି ଖରା। ଆଉ ଆଜି କୁହୁଡ଼ି ହେଇନି। ସକାଳୁ ଉଠିକି ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିକି, ଆଉ ଆସିକି ଛୋଟ ପୁଅ ଶୋଇପଡ଼ିଲା। ଆଉ ଆସିକି ବାରିଆଡ଼େ ଟିକେ ଯେଉଁଠି ମୁଁ କିଛି ପନିପରିବା ଜିନିଷ ଲଗେଇଛି, ଆଳୁ, ବାଇଗଣ, ପିଆଜ, ମଟର, ଚଣା, କ'ଣ କ'ଣ ଟିକେ ଲଗେଇଛି। ଛୋଟ ବାରି, ଆଉ ଛୋଟ ବାରି ଯେମିତି ମୋର ଛୋଟ ବି ପରିବାର ସେମିତି। ମୋ ସ୍ୱାମୀ, ମୁଁ, ମୋ ଦୁଇ ଛୁଆ ଅଛନ୍ତି, ଝିଅ ଗୋଟେ, ପୁଅ ଗୋଟେ। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ସେମାନଙ୍କ ସହିତ। ଆଉ ଚାଲନ୍ତୁ ତାହେଲେ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋ ମେନ୍ ଗେଟ୍। ଏଇଟା ହେଉଛି ମୋ ଛୋଟ ବାରିରେ ମୁଁ କିଛି ଲଗେଇଛି। ଏଇଟା କିଛି ମୁଁ ପିଆଜ ଲଗେଇଛି, ଟିକେ ଟିକେ ଉଠିଗଲାଣି। ଏପଟେ ବି ଲଗେଇଛି ଦେଖନ୍ତୁ। ଏଠି ମୁଁ ଟମାଟୋ କିଛି ଲଗେଇଛି, ସେପଟେ ଧନିଆ, ଏଠି ବାଇଗଣ ଲଗେଇଛି। ଆଉ ଦେଖନ୍ତୁ, ମଟର ବି ଉଠି ଯାଇଛି ଏଠି। ପୁରା ପୁରା ଉଠିନି, ଅଳ୍ପ ଅଳ୍ପ ଉଠିଛି। କାଲି ପାଣି ଦେଉଥିଲି, ଟାଇମ୍ ହେଇଗଲା, ସେଥିପାଇଁ ଝିଅକୁ ଟ୍ୟୁସନ୍ ଛାଡ଼ିଗଲି ସନ୍ଧ୍ୟାରେ। ଏଇଟା ଟିକେ ଆଳୁ ଲଗେଇଛି। ଆଳୁ ଦେଖନ୍ତୁ, ଗୋଟେ ଗୋଟେ ଗଛ ଉଠିଛି ଏଠି। ଏଠି ପୁରା ଉଠିନି। ଛୋଟ ପରିବାକୁ ଛୋଟ, ଛୋଟ ପରିବାରକୁ ଛୋଟ ପନିପରିବା ଚାଲିଛି ସେମିତି। ଦେଖନ୍ତୁ, ଆଉ ଦେଖନ୍ତୁ, ଏବେ ବି ଖରା ହେଇଯାଇଛି। ଏଇଟା ଆମ ବାରିପଟ, କେମିତି ଲାଗୁଛି ଦେଖ। ପୁରା ଆଜି ଖରା, ସୂର୍ଯ୍ୟ ବାହାରି ସାରିଲାଣି। କାଲି ବହୁତ ଲେଟ୍ ହେଲା, କୁହୁଡ଼ି ଢାପିକି ରହିଥିଲା। ଫିର୍ ବି ଖରା ହେଇନାହିଁ, ତା କମ୍ କମ୍ ହେଇଛି। ପୁରା କୁହୁଡ଼ି ହେଇଥିଲା, 2 ଦିନ ତଳେ ମେଘୁଆ ହେଇଥିଲା। ଆପଣ ଦେଖିପାରୁଥିବେ, ଏଇଟା ମୋ ଛୋଟ ଘର। ଏବେ 6 ମାସ ହେଉଛି, ମାଟି ଇଟା ଝାଟିରେ କରିଛୁ। କାହିଁକି ବୋଲ ତ ସେପଟେ ମୁଁ ବାହା ହେଇଛି ଦୂର ଜାଗାକୁ, ସେଠି ଟିକେ ଭଲ ଲାଗିଲା ନାହିଁ। ଆପଣ ଦେଖିପାରୁଥିବେ, ମୋର ଏଇଟା ହେଉଛି ଛୋଟ ଘର, ଝାଟି ମାଟି କାଠିରେ କରିକି ଏଇଠି ଅଛୁ। ମୁଁ, ମୋ ସ୍ୱାମୀ ଆଉ ଦୁଇ ଛୁଆ ଅଛୁ। ମୁଁ ବାହା ହେଇଛି ଦୂର ଜାଗାକୁ। ଆଉ ଦୂର ଜାଗା ଆଉ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚୟ ଜଣେଇବି କେଉଁଠିକୁ ସେଇଟା। ହେଲେ ସେପଟ ମୋ ବାପା ମାଆଙ୍କ ଘରେ, ମୁଁ ଯେଉଁଠି ଜନ୍ମ ହେଇଛି ସେ ସ୍ଥାନରେ ଏକା ଅଛି। ସେପଟ ମୋ ବାପାଙ୍କ ଘର। ମୁଁ ଆଉ ଗୋଟେ ଭିଡ଼ିଓରେ ମୋ ବାପାଙ୍କ ଘର ଆଣିବି। ଏଇଟା ମୋ ଘର, ଏବେ 6 ମାସ ହେଉଛି ଏଇଟା ବନେଇଛୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଛୋଟ ଘର। ଆଉ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇଲି ମୋ ଘର। ପଛ ଆଡ଼ୁ ଦେଖେଇଛି, ଆଗ ପଟ ନିଶ୍ଚୟ ଦେଖେଇବି, ଭିତରେ ବି ଦେଖେଇବି। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗେ ନିଶ୍ଚୟ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରନ୍ତୁ। ଆଉ ଦେଖିପାରୁଥିବେ, ମୁଁ ତ ଦେଖେଇଲି ମୁଁ ଯେତିକି କରିଛି। କାହିଁକିନା ଏଇଠି ମୁଁ ଯେଉଁଠି ରହୁଛି, ଏଇଟା ହେଉଛି ମୋ ଜନ୍ମସ୍ଥାନ। ଏଇଠି ହିଁ ମୁଁ ରହୁଛି। ମୁଁ ବାହା ହେଇଛି ଗୋଟେ ଜାଗା ବହୁତ ଦୂରକୁ। ଏଇଠି ହିଁ ମୋ ସ୍ୱାମୀ ମୋର ହେଇଗଲାଣି 8, 9, 10 ବର୍ଷ ହେଇଗଲାଣି ଏଠି ରହୁଛୁ। ଆଉ ମୋର ଝିଅ ଗୋଟେ, ପୁଅ ଗୋଟେ ହେଇଛି। ଆଉ ଟିକେ ଆମେ ବାପ ଘରୁ ଟିକେ ଜଷ୍ଟ ସାଇଡ଼୍ରେ ରହୁଛୁ, କିନ୍ତୁ ମୋ ବାପା ମା' ବି ବହୁତ ଭଲ ସିଏ କରିଛନ୍ତି। ହେମିତି ଗୋଟେ ଶାଶୁ ଶ୍ୱଶୁର ଘରେ ଗୋଟେ ଜୋଇଁ ବେଶୀ ଦିନ ରହିଲେ ବି ତ ଆପଣ ଜାଣିଛନ୍ତି, ଯାହାହେଲେ ବି ଝଗଡ଼ା କଜିଆ ହେବ। ସେଥିପାଇଁ ଆମେ ଏଇଟା ଗୋଟେ ଘର ଝାଟି ମାଟିରେ ଇଟା ଦେଇକି ବନେଇଛୁ, ଏଇଠି ବାସ ରହୁଛୁ। ଦେଖିବା ଆଗକୁ ଆପଣମାନଙ୍କର ଆଶୀର୍ବାଦ ରହିଲେ କି ନିଶ୍ଚୟ ଘରଟି ବନେଇବୁ, ଭଲରେ ରହିବୁ। ଏତିକି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ତାହେଲେ ଚାଲନ୍ତୁ ଦେଖିବା ଆମ ଘର ସାମ୍ନା ପଟ ଦେଖେଇବି। ଚାଲନ୍ତୁ ଦେଖିବା ଆମ ଘର। ବାହାରେ ତ ଦେଖିଲେ, ଭିତରେ ମୁଁ ଦେଖେଇବି। ଭିତରେ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରନ୍ତୁ। ଛୋଟ ଘର ଦେଖ, ଥଣ୍ଡା ଦିନ, ବାବା ମୋର ନିଆଁ ଲଗେଇକି ପୁରା ଚାହା କରିକି ଗରମ ଗରମ ଚାହା ପିଉଛନ୍ତି ଧାନ କାଟିଯିବା ପାଇଁ। ଆଉ ମା ମୋର ଦେଖନ୍ତୁ, ପିଣ୍ଡାରେ ରଙ୍ଗ ମାଟି ଦେଇ ଘଷି ଦେଉଛି କେଡ଼େ ସୁନ୍ଦର ଭାବରେ, ପୁରା ଲାଲ କରିକି। ଏବେ ଦେଖନ୍ତୁ, ଭିତରକୁ ଯିବା। ଭିତରେ କେମିତି ଲାଗୁଛି ନିହାତି ଜଣେଇବେ। ଦେଖନ୍ତୁ, ଆମ ଛୋଟ ପରିବାର ପାଇଁ ଯେତିକି ସାମାନ ଦରକାର ସେତିକି ଅଛି। ସ୍ୱାମୀ ଆଉ ମୋ ଛୁଆ, ଛୋଟ ପୁଅ ଶୋଇଛନ୍ତି। କେଡ଼େ ସୁନ୍ଦର ଭାବରେ ଶୋଇଛନ୍ତି ବାପ ପୁଅ। ଦେଖ, ମୋ ପୁଅ କ'ଣ କରୁଛି।
ପୁରା ଆଙ୍ଗୁଠିଟା ତୁଣ୍ଡରେ ଦେଇକି ପୁରା ଶୁଚି ଶୁଚି ଚୁବୁଛି, ପୁରା ଚୁଇଁ ଚୁଇଁ।
ମୁନୁ ଫୋନ କରିଥିଲା।
ସ୍ୱାମୀ ବି ମୋର ଶୋଇଛନ୍ତି।
ମୁନୁ
ତାଙ୍କ ଫୋନ୍ ଆସୁଛି, ତାଙ୍କ ସାଙ୍ଗ ଫୋନ୍ କରୁଛନ୍ତି, ଫିର୍ ବି ଉଠୁନାହିଁ।
ଫୋନ କରିବ କହେ।
ଦେଖିପାରୁଥିବେ ଯେତିକି ଏଇଠି ମୁଁ ରୋଷେଇ କରୁଛି। ଆଉ କେମିତି ଲାଗୁଛି ନିହାତି ଜଣାନ୍ତୁ। ଏଇଟା ଭାଜି ସାଙ୍ଗ ବାରିରୁ ତୋଳିକି ଆଣିଥିଲି ଆମ ଭାଉଜ ଘରୁ। ପୁରା ଗରମ ଗରମ ଫୁକୁଛନ୍ତି ବାପା ଚାହାଟା। ଧାନ ଜଲ୍ଦି ହୋଇଯା। ସେଠୁ କାଲି ପୁରା ମେଘୁଆ ଥିଲା, ପୁରା ଡରିକି ଯାଇକି ସମସ୍ତେ କାଟି ଦେଇଛନ୍ତି। ଦେଖନ୍ତୁ, ଏଇଟା ଆମ ସାଇଡ଼, ଏପଟ ଦେଇ ଆମେ ଯିବା ଆସିବା କରୁଛୁ। ମୋ ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିକି ଗାଡ଼ି ରଖିଛି ସେଇଠି। ଦେଖିପାରୁଥିବେ, ମା ମୋର ପୁରା ସୁନ୍ଦର ଭାବରେ ରଙ୍ଗମାଟିରେ ଲେସୁଛି କେଡ଼େ ସୁନ୍ଦରରେ।
ଖୁସି ଖେଳୁଛି।
ତା ରଙ୍ଗମାଟିର ବାସ୍ନା ଗୋଟେ ବହୁତ ସୁନ୍ଦର।
ଆପଣମାନଙ୍କୁ ତ ଦେଖେଇଦେଲି ମୋ ଘର, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଏବେ 6 ମାସ ହେଉଛି ଏଇଟା ବନେଇଛୁ, ଯେଉଁ ଇଟା ଆଉ ମାଟିରେ ଦେଇକି ଆଜବେଷ୍ଟ ପକେଇକି ବନେଇଛୁ, କାହିଁକିନା ଆମେ ବାପା ମାଆଙ୍କ ଘରେ ଥିଲୁ, ସେଇଟା ଟିକେ ଝଗଡ଼ା ହେଲା। ଆଉ ବାପା ମାଆଙ୍କ ଘରେ ଜୋଇଁ ପିଲାଟା ବେଶୀ ଦିନ ରହିଲେ ବି ଭଲ ନାହିଁ। ତାପରେ ଏପଟ ଆସିକି ଆମେ ବନେଇଛୁ। ଆଉ ଆପଣମାନଙ୍କୁ ତ ଦେଖେଇଲି, କେମିତି ଲାଗିଲେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି, ଆଉ ଗୋଟେ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ଥରେ। ବାଏ।